ତାହେଲେ ଯଦି ବିଡ଼ିଓ ସାର୍ ଆମକୁ ଦରମା ଦେଇପାରିବେନି, ତାହେଲେ ବିଡ଼ିଓ ସାର୍ ଆମକୁ କାମଟା ଦେଉଛନ୍ତି କାହିଁକି? ତାଙ୍କର କେଉଁ ଅଧିକାର ଅଛି ଆମକୁ କାମ ଦେବାରେ? ରାତି ଅଧରେ ମ୍ୟାଡ଼ାମ୍ କହିବେ ବିଡ଼ିଓ ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅଛି, କାଲି ସକାଳେ ଆସିକି ପହଞ୍ଚିବ। ତାହେଲେ କାହିଁକି ଆମେ ଆସିବୁ? ଆମର କ'ଣ ପାଇଁ ଆସିବୁ? ସୁଭଦ୍ରା ଯୋଜନା କରିଦେଲେ, ସୁଭଦ୍ରା ଦେଲେ, କିନ୍ତୁ ସୁଭଦ୍ରା ଯାଇକି ରାଜରାସ୍ତାରେ ଭୁବନେଶ୍ୱରରେ ଲୋୟର ପିଏମ୍ଜିରେ ଗଢ଼ିଲେ। ଏପଟେ ଲକ୍ଷ୍ୟପତି ଦିଦି ଦେଉଛନ୍ତି, ଲକ୍ଷ୍ୟପତି ନୁହେଁ ତ ଆମେ ଭିକାରୁଣୀ ହେଇଗଲୁ। କ'ଣ ସରକାର ଶୁଣିଥିଲେ କ'ଣ ଆମେ ଆଉ ଏଠି ବସିଥାନ୍ତୁ? ଆମର 6 ମାସ ହେଲା ଆମର ଦରମା ଦେଉନାହାନ୍ତି। ସେଥିରେ ପୁଣି ପରଫର୍ମାନ୍ସ ବୋନସ୍ କହୁଛନ୍ତି ଯେ ତୁମେ ଯେଉଁ ଇନସେଣ୍ଟିଭ୍ରେ ଦରମା ନିଅ। ଆମେ ଇନସେଣ୍ଟିଭ୍ରେ କାହିଁକି ଦରମା ନେବୁ? ଆମେ କ'ଣ ଇନସେଣ୍ଟିଭ୍ରେ କାମ କରିଛୁ କି? ଆମେ ଯଦି ଇନସେଣ୍ଟିଭ୍ରେ କାମ କରିନୁ, ତାହେଲେ ଇନସେଣ୍ଟିଭ୍ରେ ଦରମା କାହିଁକି ନେବୁ? ଆମ କଥା ଶୁଣୁନାହାନ୍ତି। ଏପଟେ ସୁଭଦ୍ରା ଯୋଜନା କରିଦେଲେ, ସୁଭଦ୍ରା ଦେଲେ, କିନ୍ତୁ ସୁଭଦ୍ରା ଯାଇକି ରାଜରାସ୍ତାରେ ଭୁବନେଶ୍ୱରରେ ଲୋୟର ପିଏମ୍ଜିରେ ଗଢ଼ିଲେ। ଲକ୍ଷ୍ୟପତି ଦିଦି ଦେଉଛନ୍ତି, ଲକ୍ଷ୍ୟପତି ନୁହେଁ ତ ଆମେ ଭିକାରୁଣୀ ହେଇଗଲୁ। ଲକ୍ଷ୍ୟପତି ଦେବାର ମାନେ କ'ଣ? ଲକ୍ଷ୍ୟପତି କରିଲା ଆମକୁ? ଆମେ ଲକ୍ଷ୍ୟପତି ଏଣ୍ଟ୍ରି କରିବୁ, ଲୋକସ ଏଣ୍ଟ୍ରି କରିବୁ, ତ ସବୁ କାମ କରିବୁ, ଲାଷ୍ଟକୁ ଆମକୁ ଭିକାରୁଣୀ କରିଦେଲେ। ଆମେ ବିଡ଼ିଓ ସାର୍ଙ୍କୁ ଆମ ଯେଉଁ କଥା ଜଣେଇଲୁ, ବିଡ଼ିଓ ସାର୍ ଲାଷ୍ଟକୁ କହୁଛନ୍ତି ମୁଁ କ'ଣ ତୁମକୁ ଦରମା ଦେବି? ଯଦି ବିଡ଼ିଓ ସାର୍ ଆମକୁ ଦରମା ଦେଇପାରିବେନି, ତାହେଲେ ବିଡ଼ିଓ ସାର୍ ଆମକୁ କାମଟା ଦେଉଛନ୍ତି କାହିଁକି?
ବିଭାଗ ରହିଛି, ସେମାନେ ଆପଣଙ୍କ କଥା
କିଛି ଆମ କଥା ଶୁଣୁନାହାନ୍ତି। ଯଦି ଆମ ବିଭାଗ ଆମ କଥା ଶୁଣିଥାନ୍ତେ, ତାହେଲେ ଆମେ କ'ଣ ଏଠି 4 ଦିନ ହେଲା ଭୋକ ଉପାସରେ ପଡ଼ି ରହିଥାନ୍ତୁ? ସକାଳ 7ଟାରେ ଆସୁଛୁ, ସନ୍ଧ୍ୟା 5ଟାରେ ଯାଉଛୁ। ଆମର କ'ଣ ପିଲା ଛୁଆ ନାହାନ୍ତି? ଆମର କ'ଣ ପେଟ ପାଟଣା ନାହିଁ? ତାହେଲେ ମୋହନ ସରକାର ଥାଇକି ଆମର ଲାଭ କ'ଣ?
ବିପିସି ଆପଣଙ୍କ ପାଖକୁ ଆସିନା?
କେହି ଆମ ପାଖକୁ ଆସିନାହାନ୍ତି। ଆମେ 4 ଦିନ ହେଲା ବସିଲୁଣି, ବର୍ଷା ଖରା ସବୁ ସହିକି ବସିଛୁ ଏଠି। କୌଣସି ଯେଉଁ ହେଉଛି ଉପର ଅଫିସରଙ୍କର ଆମର ଦେଖା ଦର୍ଶନ ନାହିଁ। ଆମକୁ ଆମର ଆଜି ତାଲା ପକେଇକିନା ବସିଥିଲେ। ଆମର ଜଣେ ଯେଉଁ ଏମ୍ବିକେ ଭଉଣୀକୁ ତାଙ୍କ ବିଡ଼ିଓ ସାର୍ଙ୍କ ଯେଉଁ ହେଉଛି ଇନଷ୍ଟ୍ରକ୍ସନରେ ଜଣେ ପିଅନ ଆସିକି ତାଙ୍କୁ ଡେଇଁକି ଯାଇକି ତାଲା ଖୋଲିଲେ। ତାମାନେ କ'ଣ ଏଠି ଆମକୁ ଗୋଇଠା ମାରି ଦେଇକି ଗଲେ? କାହିଁ ଆମେ କ'ଣ ତମ ଯେଉଁ ହେଉଛି ଚାକର ନା କ'ଣ? ତମ ମନ ଇଚ୍ଛା ଆମକୁ ଖଟେଇବ? ପଇସାଟା ଦେଲା ବସିକି ଆମେ ଆସିକିନା ରାଜରାସ୍ତାରେ ଗଡ଼ିବୁ? ଆମ ହକ୍ ଲାଗି ଆମେ ଆସିକି ରାଜରାସ୍ତାରେ ଗଡ଼ିବୁ? କାହିଁ ଯେତେବେଳେ କାମ ଦେଉଛନ୍ତି, ଆପଣଙ୍କ କାମଟା ତ କେହି ଜାଣିପାରୁନାହାନ୍ତି। ଆମେ ଯେତେବେଳେ ଆମ ପାରିଶ୍ରମିକ ମାଗୁଛୁ, ଆମକୁ କାହିଁକି ଆମେ ତ ରାଜରାସ୍ତାରେ ଗଡ଼ଉଛନ୍ତି? ଆମର ଏତିକି ଅନୁରୋଧ, ଆମକୁ ଯେମିତି କାମ କରାଇଛନ୍ତି କେହି ଜାଣିନାହାନ୍ତି, ଆମ ପାରିଶ୍ରମିକଟା ସେମିତି ଦିଅନ୍ତୁ ଯେମିତି କେହି ନ ଜାଣନ୍ତୁ। ଆମେ କେବେ ବି ଆସିକି ଇନଷ୍ଟିଟ୍ୟୁଟ୍ରେ କାମ କରିବୁନି ନା ଇନଷ୍ଟିଟ୍ୟୁଟ୍ରେ ଆମର ଯେଉଁ ହେଉଛି ଦରମା ନେବୁନି। ଆମକୁ କାହିଁକି ଏମିତି ଯେଉଁ ହେଉଛି ହନ୍ତସନ୍ତ କରୁଛନ୍ତି? କାହିଁକି ଏମିତି ଭିକାରୁଣୀ ଭଳିଆ ଦାଣ୍ଡରେ ଗଡ଼ଉଛନ୍ତି?
କାହିଁକି ଆଜି ଧାରଣାରେ ବସିଛନ୍ତି? କୋଉଠି କ'ଣ ନାହିଁ?
ଆମେ ଦରମା ପାଇନୁ 6 ମାସର, ସେଥିପାଇଁ ଆମେ ଧାରଣାରେ ବସିଛୁ। ଆମର ନ୍ୟାଯ୍ୟ ଦାବି ପୂରଣ ହେଉନି, ସେଥିପାଇଁ ଆମେ ବସିଛୁ। ଆମେ ଫାଷ୍ଟ 10 ମାସର ଦରମା ପାଇ, 11 ମାସର ଦରମା ପାଇନଥିଲୁ। ତାପରେ ବସିଥିଲୁ ରାଜରାସ୍ତାରେ ଯାଇ ଭୁବନେଶ୍ୱରରେ, ତାପରେ ଆମକୁ ଦରମା ମିଳିଥିଲା। କିନ୍ତୁ ଏବେ ପୁଣି 6 ମାସର ହେଲାଣି, ପୁଣି ସରକାରଙ୍କର ଆଖି ପୁଣି ଦେଖାଯାଉନି। ତେଣୁ କରିକି ପୁଣି ଧାରଣାରେ ଆମେ ବସିଛୁ। ଆମକୁ କେବେ ବି ଦେଉନାହାନ୍ତି ଦରମା ଠିକ୍ରେ। ଆଉ ଆମେ ସବୁବେଳେ ସକାଳୁ ରାତି ଯାଇ ଯାଇକିନା କାମ କରୁଛୁ, ଅନଲାଇନ୍ରେ କାମ କରୁଛୁ, ସୁଭଦ୍ରା ପାଇଁ କାମ କରୁଛୁ, ଯେଉଁ ଲକ୍ଷ୍ୟପତି ଦିଦି ପାଇଁ କାମ କରୁଛୁ, ଲୋକଶ୍ରୀର କାମ କରୁଛୁ, ଯାହା ବି ଅଦର ଜିପିରେ ବି ଯାଇକି କାମ କରୁଛୁ, ତଥାପି ଆମକୁ ଦରମା ଦେଉନାହାନ୍ତି। ରାତି 12ଟା ରାତିରେ ବି କାମ କରୁଛୁ। ଯେତେବେଳେ ପାଉଛନ୍ତି, ବିଡ଼ିଓ ସାର୍ ବି ହଉ, ଯେଉଁ ସାର୍ ବି ହଉ, କହୁଛନ୍ତି ସିଏ ଆସିବେ, ଇଏ ଆସିବେ, ଆସନ୍ତୁ କାମ କରନ୍ତୁ, ଆସନ୍ତୁ ତାଙ୍କ ଆଗରେ ଠିଆ ହୁଅନ୍ତୁ, କିନ୍ତୁ ଦରମା ମିଳୁନି। ତ ସରକାର, ଆମେ କେତେ କାମ କରୁଛୁ, ଆମ ଛୁଆ ପିଲା ଛାଡ଼ିକିନା ଆମେ ଆସିକି ଏଠି ଗଣଧାରଣାରେ ବସିଛୁ, ତଥାପି ବିଡ଼ିଓ ସାର୍ ଆମକୁ ଶୁଣୁନାହାନ୍ତି କି ଆମ କଥା ଶୁଣୁନାହାନ୍ତି କି ଉପର ଅଫିସର ମାନେ ଆମ କଥା ଶୁଣୁନାହାନ୍ତି।
ଆପଣଙ୍କୁ ଲକ୍ଷ୍ୟପତି କରିବାର ଯେଉଁ ଯୋଜନା ଦେଖିଛନ୍ତି ମୋହନ ସରକାର?
ହଁ, ଲକ୍ଷ୍ୟପତି ଦିଦି ଆମେ କରେଇଲୁ, କିନ୍ତୁ ଆମେ ଲୋକଶ୍ରୀରେ କାମ କଲୁ, ଲକ୍ଷ୍ୟପତି ଦିଦି କଲୁ, କିନ୍ତୁ ସୁଭଦ୍ରା ଯୋଜନା କଲୁ, କିଛି ବି ମିଳୁନି, କିଛି ବି ସୁଫଳ ଆମକୁ ମିଳୁନି। ସେମାନେ ସରକାର ବାହା ବାହା ନେଉଛନ୍ତି, କିନ୍ତୁ ଆମେ ତଳେ ପଡ଼ି ରହିଛୁ।
ଆଉ ଟିକେ ଆଗ ଦରକାର, ଆଗ ଟିକେ।